ସ୍ଥାନୀୟ ତାଳବଣିଆ ଷ୍ଟାଡିୟମଠାରେ ଉତ୍କଳ ବିଶ୍ୱବିଦ୍ୟାଳୟର ଜୋନ୍ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଏହି ଦୁଇଦିନିଆ ଟୁର୍ଣ୍ଣାମେଣ୍ଟକୁ ଗଙ୍ଗାଧର ଆଇନ ମହାବିଦ୍ୟାଳୟ ପୁରୀର ଅଧ୍ୟକ୍ଷ ଶେଷଦେବ ମହାରଣା ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କ୍ରୀଡ଼ା ସଂଗଠକ ସବ୍ୟସାଚୀ ରଥ, ରିଜୱାନ ମହମ୍ମଦ, ଗୋପୀନାଥ ସାହୁ, ଅଭିମନ୍ୟୁ ଶତପଥୀ, ରାଜେଶ କୁମାର ପ୍ରଧାନ ଓ ଓଡ଼ିଶା ସାଇକେଲ ପୋଲୋର ପୂର୍ବତନ ଅଧିନାୟକ ପ୍ରୀତିଶ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଚାମ୍ପିଅନସିପ୍ରେ ଆଠ ଗୋଟି ଟିମ୍ ଭାଗ ନେଇଛନ୍ତି। ଆଇନ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକଙ୍କ ଅଧ୍ୟକ୍ଷତାରେ ଜଗଲୁର ମହମ୍ମଦ, ନରେନ୍ଦ୍ର ନାୟକ, ସୁବାସ କୁମାର ଓ ରଞ୍ଜିତ ସ୍ୱାଇଁ ଖେଳ ପରିଚାଳନା କରିଥିଲେ। କ୍ରୀଡ଼ା ଶିକ୍ଷକ ରଞ୍ଜିତ ମିଶ୍ର, ରଜତ ପଣ୍ଡା, ବୃନ୍ଦାବନ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। RI college Bhubaneswar, GCP college Bhubaneswar, SCS college Puri, Nayabazar Cuttack college, Maharshi college Bhubaneswar, Devaraya college Bhubaneswar ଏବଂ ବିଜେପି କଲେଜ ଭୁବନେଶ୍ୱର।
ମୁଁ ଅଧ୍ୟକ୍ଷ ଆମର ଗଙ୍ଗା GM ଲ କଲେଜ ପୁରୀ, ଡକ୍ଟର ଶେଷଦେବ ମହାରଣା। ଆଜି ହେଉଛି ଉତ୍କଳ ୟୁନିଭର୍ସିଟିର ଇଣ୍ଟର କଲେଜ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆମ ଗୋଟେ ରିଜିନ୍ର ଆମର ଏଇଟା ଦାୟିତ୍ୱ ଦିଆହେଇଛି ଅର୍ଗାନାଇଜ୍ କରିକି ସିଲେକ୍ସନ୍ କରିବା ପାଇଁ ଟିମ୍। ଆମର ଟୋଟାଲ୍ ଟିମ୍ ଆଠ ଆଠ, ଭୁବନେଶ୍ୱର, କଟକରୁ ଆଉ ପୁରୀ, ଆଉ ଆଠଟା ଟିମ୍ ଟୋଟାଲ୍ ଆସିଛନ୍ତି। କାଲି ଆଜି ଆରମ୍ଭ ହେଇଛି, କାଲି କ୍ଲୋଜିଂ ସେରିମନି ହେବ ଏବଂ ଏଥିରୁ ପ୍ରତି ପିଲାଙ୍କର ଯେଉଁମାନେ ଭଲ ପରଫର୍ମ କରିବେ, ପ୍ରତିଭା ବଛା ହେବେ। ୟାପରେ ଇଣ୍ଟର ୟୁନିଭର୍ସିଟି ପାଇଁକା ପିଲା ବଛା ହେବେ। ଫାଇନାଲକୁ ଗୋଟିଏ ଟିମ୍ ଯିବ, ଅଡ଼ଶପୁର ଯିବ।
ଅଡ଼ଶପୁର ଯିବ।
ସେଠାରେ ଫାଇନାଲରେ ବଛା ହେବ ଆମର ଇଣ୍ଟର ୟୁନିଭର୍ସିଟି ପାଇଁ କେଉଁମାନେ କେଉଁ ଟିମ୍ ଯିବ ବୋଲି।
ମୁଁ ହେଲି ରାଜକିଶୋର ମହାନ୍ତି, କ୍ରୀଡ଼ା ଶିକ୍ଷକ, ଜିଏମ୍ ଆଇନ ମହାବିଦ୍ୟାଳୟ ପୁରୀ। ଏଇଟା ଆମେ ଜିଏମ୍ ଆଇନ ମହାବିଦ୍ୟାଳୟକୁ ତରଫରୁ ଏଇଟା ଆୟୋଜନ ହେଉଛି। ଉତ୍କଳ ବିଶ୍ୱବିଦ୍ୟାଳୟର ଗ୍ରୁପ୍ ବି ଜୋନ୍ର ଚାଲିଛି ବର୍ତ୍ତମାନ ମ୍ୟାଚ୍। ଏଥିରୁ ଯେଉଁମାନେ ଚମ୍ପିଆନ୍ ହେବେ କାଲି, ସେ ଆନ୍ତଃ ମହାବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟର ହେବ ୟୁଏନ୍ କଲେଜ ଅଫ୍ ଅଡ଼ଶପୁର। ଅଡ଼ଶପୁରରେ ଯିବେ ଖେଳିବାକୁ। ଏଥିରେ ଆଠଟା ଟିମ୍ ଜଏନ୍ କରିଛନ୍ତି। ଲିଷ୍ଟଟା ହେଲା Regional Institute of Education Bhubaneswar, Cuttack College, SCS College, Government College of Physical Education, Maharshi College, Devaraya College Bhubaneswar, BJP College Bhubaneswar. ଏ ଆଠଟା ଟିମ୍, ସାତଟା ଟିମ୍ ଜଏନ୍ କରିଛନ୍ତି। 2 ଦିନ ଖେଳ ହେବ, 16 ଏବଂ 17। କାଲି ମହେଶ୍ୱର ମହାନ୍ତି ଆସିବେ, ପୂର୍ବତନ ଆମର ସଭାପତି, ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ, ପୂର୍ବତନ ମନ୍ତ୍ରୀ ଆଉ ଓଡ଼ିଶା ସରକାରର, କାଲି ମୁଖ୍ୟ ଅତିଥି।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।